ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ଆନନ୍ଦ ମାର୍ଗ ସଂଗଠନ, ଉତ୍କଳ ଯୁବ ସମାଜ ଏବଂ ବିଶ୍ୱସେନା ପକ୍ଷରୁ ଗରିବ ଓ ଅସହାୟ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଆନନ୍ଦ ମାର୍ଗ ସଂଗଠନର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ 15 ଦିନ ପାଇଁ ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ତେଲ, ଚୁଡ଼ା, ଚିନି, ଆଳୁ, ପିଆଜ, ସାବୁନ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଥିଲେ। ଏହି ସଂଗଠନ ପକ୍ଷରୁ କନ୍ଦଡ଼ା, ଉସଙ୍ଗ, ଅନ୍ତରା, ନୂଆ ମହତିପୁର ଗ୍ରାମ ସହିତ ଅନ୍ତରା ପଞ୍ଚାୟତରେ ଥିବା ସମସ୍ତ ଗ୍ରାମକୁ ଯାଇ ଗରିବ ଓ ଅସହାୟ ଲୋକଙ୍କୁ ବଣ୍ଟନ କରିଥିବା ଜଣାପଡ଼ିଛି। ଏଥିରେ ସନାତନ ବେହେରା, ବାବି ମହାପାତ୍ର, ପାଗୁଳୁ ବିଶ୍ୱାଳ, ବଳରାମ ସେଠୀଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ସଂଗଠନ ପକ୍ଷରୁ ଗରିବ ଏବଂ ଅସହାୟ ଲୋକମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସେମାନେ କହିଥିବା ଜଣାପଡ଼ିଛି। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଉଦ୍ଦେଶ୍ୟ ହେଉଛି, ଯେଉଁ କରୋନା ମହାମାରୀ, ସେଥିରେ ଅନେକ ଲୋକ ତାର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଯାଇଛି। ଯେଉଁମାନେ ବିଶେଷ କରି ଦିନ ମଜୁରିଆ, ଯେଉଁମାନେ ବିଶେଷ କରି ଭୂମିହୀନ, ଯେଉଁମାନେ ବିଧବା, ଯେଉଁମାନେ ବିକଳାଙ୍ଗ, ସେମାନଙ୍କର ଖାଦ୍ୟର ଅଭାବ ଦେଖାଦେଇଛି। ତେଣୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍, ଉତ୍କଳ ଯୁବ ସମାଜ ଆନୁକୂଲ୍ୟରେ ସେଇମାନଙ୍କୁ ଆମେ 15 ଦିନ ପାଇଁ ତାଙ୍କର ରେସନ ଚାଉଳ, ଡାଲି, ଚୁଡ଼ା, ଅଟା, ସୋୟାବିନ୍, ତେଲ, ମସଲା, ଏଇଭଳି କିଛି ସାମଗ୍ରୀ ସହିତ ସାନିଟାଇଜର, ଆମର ସାବୁନ ଆଉ ମାସ୍କ ପ୍ରଭୃତି ଆମେ ସେଇମାନଙ୍କୁ ଦେଉଛୁ। ବିଶେଷ କରି ଅନ୍ତରା ପଞ୍ଚାୟତରେ ପାଖାପାଖି 250ରୁ 300 ଫ୍ୟାମିଲିଙ୍କୁ, ଏଇମାନେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟି ଖାଆନ୍ତି, ଯେଉଁମାନେ ଆର୍ଥିକ ମାନଦଣ୍ଡ ଭୁଷୁଡ଼ି, କମସେ କମ୍ 10-15 ଦିନ ପାଇଁ ରେସନ ଖର୍ଚ୍ଚ ଦିଆହେଉଛି।
ଡାଲି, ଚାଉଳ, ଚୁଡ଼ା ଆଉ ମସଲା ସବୁ, ସୋୟାବିନ ମସଲା, ତାପରେ ଆଳୁ, ପିଆଜ ଆଉ ବିଭିନ୍ନ ରକମର ଦେଇଛନ୍ତି ସବୁ।
କିଏ ଦେଲା ଆପଣଙ୍କୁ?
ଆନନ୍ଦ ମାର୍ଗର। ଖୁସି ଅଛି। କରୋନା ପାଇଁ କାମ ଦାମ ବନ୍ଦ, ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ।